ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ଉପମା କରିବା। ଉପମା ପାଇଁ ଛୋଟ 2ଟା ପିଆଜ କାଟିଛି, କିଛି କଞ୍ଚା ଲଙ୍କା କାଟିଛି, ଗୋଟେ ଟମାଟୋ କାଟିଛି। ସୁଜି ଭାଜିବା। ଘିଅ 2 ଚାମଚ ପକାଇବା। ଘିଅ ତାତିଗଲାଣି, ଆସନ୍ତୁ ସୁଜି ପକାଇବା, ଭାଜିବା। ସୁଜି ଭାଜି ହେଇଗଲାଣି, ଏଥର କାଢ଼ିଦେବା। ସୁଜି କାଢ଼ିଦେଲେ ଏଥର ସୋରିଷ ତେଲ ପକାଇବା। ଜିରା ଫୁଟଣ କରିବା। ଜିରା ସୋରିଷ ମିଶେଇକି ଫୁଟଣ କରିବା। ଭୃଷୁଙ୍ଗା ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, ଭାଜି ଭାଜି ଦେବା। ଭୃଷୁଙ୍ଗା ପତ୍ର ଟିକେ ଭାଜି ହେଇଗଲା, ଏଥର ପିଆଜ ପକାଇବା। ପିଆଜ ହେଇ ଆସିଲାଣି, ଏଥର ଟମାଟୋ ପକାଇଦେବା। ଟମାଟୋକୁ ନରମ ହେବା ପାଇଁ ଟିକେ ଭାଜିବା। ଟମାଟୋ ହେଇଗଲାଣି, ଏଥର ଏଥିରେ ପାଣି ଦେଇଦେବା। ହଳଦୀ ହାଫ୍ ଚାମଚ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ଘୋଡ଼ଣୀ ଦେଇଦେବା, ଫୁଟିବ। ପାଣି ଫୁଟିଲାଣି, ସୁଜି ପକାଇଦେବା। ବାସ୍, ଆକୁ ଗୋଳି ଗୋଳି ଦେବା, ଘାଣ୍ଟି ଘାଣ୍ଟି ଦେବା, ନହେଲେ ଗୋଟା ଗୋଟା ହେଇଯିବ। ଘୋଡ଼େଇ ଦେବା, ଛିଟିକି ଆସିବ। ଘାଣ୍ଟି ଘାଣ୍ଟି ଦେଉଥିବେ, ନହେଲେ ସେ ସବୁ ବାନ୍ଧି ବାନ୍ଧି ହେଇଯିବ। ତାକୁ ଭଲକି ଘାଣ୍ଟି ଘାଣ୍ଟି ଦେବେ। ପ୍ରସ୍ତୁତ ହେଇଗଲା ଉପମା। ଆପଣଙ୍କୁ ଯଦି ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।